ପୁରୀରେ ଏଲ୍ଆଇସିର 66ତମ ଜନ୍ମବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ପୁରୀ ଏଲ୍ଆଇସି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ ଶାଖା ପ୍ରବନ୍ଧକ ଲକ୍ଷ୍ମୀକାନ୍ତ ନାୟକ ଅଧ୍ୟକ୍ଷତାରେ ଜିଲ୍ଲା କର୍ମଚାରୀ ସଂଘର ସଭାପତି ଗଙ୍ଗାଧର ତ୍ରିପାଠୀଙ୍କ ଓ ଜୀବନ ବୀମା କମ୍ପାନୀର ପୁରୀ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ କର୍ମଚାରୀମାନଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପରେ ପରେ ଶାଖା ପ୍ରବନ୍ଧକ ଶ୍ରୀଯୁକ୍ତ ନାୟକ ତାଙ୍କର ଅଭିଭାଷଣ ରଖିଥିଲେ। ତାପରେ ଏହି ଜୀବନ ବୀମା କମ୍ପାନୀର ବରିଷ୍ଠ ଓ ବର୍ତ୍ତମାନ ଅବସର ନେଇଥିବା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୀବନ ବୀମା କମ୍ପାନୀର ପୁରୀ ଜିଲ୍ଲାର 200ରୁ ଅଧିକ କର୍ମଚାରୀ ଉପସ୍ଥିତ ରହିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍।
ଆଜି ଆମର ଭାରତୀୟ ଜୀବନ ବୀମା ନିଗମର 66ତମ ଜନ୍ମ ବାର୍ଷିକ ପାଳନ କରାଯାଉଛି। 1956 ମସିହା ସେପ୍ଟେମ୍ବର 1 ତାରିଖରେ ଏହି ଭାରତୀୟ ଜୀବନ ବୀମା ନିଗମ ପ୍ରତିଷ୍ଠା ହୋଇଥିଲା। ତାରି ଉପଲକ୍ଷେ ସେଇ ଦିବସଟାକୁ ସ୍ମରଣ କରିବା ପାଇଁ ଆମର ଆଜି ଏ ଦିନ ସର୍ବଭାରତୀୟ ସ୍ତରରେ ତଥା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପାଳନ କରାହେଉଛି। ଆମର ସପ୍ତାହବ୍ୟାପୀ ଆମର ଏଇ ଇନ୍ସୁରାନ୍ସ ସପ୍ତାହ ପାଳନ କରାଯିବ। ଆମର ଆଜି ତ ଆମର ଇନାଗୁରେସନ୍ କାର୍ଯ୍ୟକ୍ରମ ଅଛି। ୟା ଛଡ଼ା ଆମର ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ସି ଟେଣ୍ଟର କମ୍ପିଟିସନ୍ କରାଯିବ, ଏସେ ଡିବେଟ୍ କମ୍ପିଟିସନ୍ କରାଯାଏ ଏବଂ ଆମର ମାନେ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଫଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଆମର ଶେଷ ଦିନରେ ମଧ୍ୟ 7 ତାରିଖ ଦିନ କ୍ଲୋଜିଂ ସେରିମନି ବା ଉଦ୍ଘାଟନ ଉଦଯାପନ ଉତ୍ସବ ପାଳନ କରାଯିବ।
ବର୍ତ୍ତମାନ 66 ବର୍ଷରେ ଏଲ୍ଆଇସି ପଦାର୍ପଣ କଲାଣି, ଯେଉଁଟାକି ଭାରତବର୍ଷରେ ଆମର ଯେତେ ପ୍ରକାର ଇନ୍ସୁରାନ୍ସ କମ୍ପାନୀ ରହିଛି, ତାଠାରୁ ଆମର ସବୁଠାରୁ ସର୍ବବୃହତ କମ୍ପାନୀ ହିସାବରେ ଆମର ଏଲ୍ଆଇସି ବା ଜୀବନ ବୀମା ନିଗମକୁ ଗଣାଯାଉଛି ଏବଂ ସେ ସେବାରେ ମଧ୍ୟ ନମ୍ବର ୱାନ୍, ସବୁ ପ୍ରକାର କାର୍ଯ୍ୟରେ ସେ ନମ୍ବର ୱାନ୍, ବର୍ତ୍ତମାନ ନମ୍ବର ୱାନ୍ ରହିଛି, ଆଗକୁ ମଧ୍ୟ ରହିବ ବୋଲି ଆମର ଆଶା ଏକ ରହିଛି। ଲୋକମାନଙ୍କ ପାଇଁ ଆମେ ଚାହୁଁଛୁ ଲୋକମାନଙ୍କର ଉତ୍ତରୋତ୍ତର ଉନ୍ନତି, ତା କେମିତି ପ୍ରାଇଭେଟେସନ୍ ନ ହେବ, ଲୋକମାନଙ୍କୁ ଉଚିତ ଦରରେ ବୋନସ୍ ଦିଆଯିବ, ସେଥିପାଇଁ ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ଭାରତ ସରକାର ସାଥିରେ ଆମକୁ ମଧ୍ୟ ସେଥିପାଇଁ ସଂଗ୍ରାମ କରିବାକୁ ପଡ଼ୁଛି। ସେମାନେ ପ୍ରାଇଭେଟେସନ୍ କଲେ ଆମେ ତାଙ୍କୁ ଅବରୋଧ କରୁଛୁ। ସେଇଥିପାଇଁ ଆମେ ବର୍ତ୍ତମାନ ଶିଳ୍ପକୁ ଆଗେଇ ନେବା ପାଇଁ ବଦ୍ଧପରିକର।